ନିର୍ଦ୍ଦିଷ୍ଟ ଭାବରେ ବାସ୍ତବରେ ଯେଉଁ ଯାତ୍ରାଟି ଆମେ କହିବା, ସେଠି ତ ବ୍ୟବସାୟୀମାନେ ଆସିକି ଷ୍ଟଲ୍ ପକେଇବେ, ସେଠି କିଛି ଆମୋଦ ପ୍ରମୋଦର କିଛି କାର୍ଯ୍ୟକ୍ରମ ହେବ, ସେଠି କିଛି ଖାଦ୍ୟପେୟର ବ୍ୟବସ୍ଥା ହେବ। ଏ ସବୁଗୁଡ଼ିକ ପାଇଁ ଅସଲ କାମ ହେଉଛି ଯେଉଁ ଲୋକ ସେଠିକି ଆସିବେ, ଯେଉଁମାନେ ଆକୁ ଇନଷ୍ଟଲ୍ କରିବେ, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ପ୍ରଶାସନ ତରଫରୁ ମୋର ଯେତେଦୂର ଧାରଣା, ପ୍ରଶାସନ ତରଫରୁ ସେମାନେ ମୁକ୍ତ କରିଦେଇଛନ୍ତି, ଯିଏ ଚାହିଁବ ଏଠି ଆସିକି କରିପାରିବ।
ସାର୍, ଏତେ ବର୍ଷ ଧରି ଚାଲିଥିଲା, ବ୍ୟବସାୟୀ ମାନେ ଆସୁଥିଲେ, ହଠାତ୍ କେମିତି ବନ୍ଦ ହେଇଗଲା? ସେମାନେ କେମିତି ଗୋଟେ ସାର୍।
ଆରେ ଶୁଣ, ମୁଁ କହିବି। ମୁଁ ବାଲିଯାତ୍ରା ଆଜିକୁ 60 ବର୍ଷ ହେଲା ଦେଖି ଆସୁଛି। ବାଲିଯାତ୍ରା ଷ୍ଟାଡିୟମ ସାମ୍ନାରେ ବି ହଉଥିଲା, ଆଜି ସେଠି ହଉଛି?
କିଛି ଉଠା ଦୋକାନୀ ବି ସାର୍ ସେଠି ବସୁଛନ୍ତି ଷ୍ଟାଡିୟମ ସାମ୍ନାରେ ପାଖାପାଖି।
ଉଠା ଦୋକାନୀ କ'ଣ, ତାଙ୍କ ପାଇଁ ଆମେ ପରମାନେଣ୍ଟ ଘର କରିଦେଲେ, କେହି ଆପତ୍ତି କଲେ କି? ତେଣୁ ବାଲିଯାତ୍ରାର କାୟା ବଢ଼ୁଛି। ବାଲିଯାତ୍ରା କେବଳ ଆଉ କଟକ ସହରର ଏକ ଯାତ୍ରା ହେଇକି ନାହିଁ। ବାଲିଯାତ୍ରା ଆହୁରି ଅଧିକ ପରିମାଣରେ ରାଜ୍ୟ ସ୍ତରରେ ହେଇକି ବର୍ତ୍ତମାନ ଆମେ ତାକୁ ରାଷ୍ଟ୍ରୀୟ ସ୍ତରକୁ ନେଉଛେ, ପୁଣି ଆନ୍ତର୍ଜାତିକ ସ୍ତର ପାଇଁ ଉଦ୍ୟମ କରୁଛନ୍ତି। ଗ୍ରୀନ୍ ଟ୍ରିବ୍ୟୁନାଲର ଗୋଟେ ରେଷ୍ଟ୍ରିକ୍ସନ୍ ମଧ୍ୟ ଅଛି। ତେଣୁ ଆମେ ମହାନଦୀ ପଠାରେ ଆମେ ନିର୍ଦ୍ଦିଷ୍ଟ ଅଳ୍ପ ଜାଗାରେ ତାକୁ ବର୍ତ୍ତମାନ କରୁଛନ୍ତି। ଯେତେ ଜାଗା ଅଧିକ ହେଇପାରିବ ଆମେ ସେଠି ତା ପାଇଁ ନିରୂପିତ କରାଯାଇଛି। ସେ ଦୃଷ୍ଟିରୁ ମୁଁ କହିବି, ଯେହେତୁ ଆମେ ତାକୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି, ଜାଗାର ଆବଶ୍ୟକତା ଅଛି। ତେଣୁ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବା ମଧ୍ୟ ଦରକାର, ଯେମିତି ତଳ ପଡ଼ିଆରେ ହେଉଛି। ଏବଂ ମୁଁ ମଧ୍ୟ ଆହୁରି ଯୋଡ଼ିବି ତା ଦେହରେ, ଏଇ ଯେଉଁଗୁଡ଼ିକ ଉଠା ଦୋକାନୀଙ୍କ ପାଇଁ କରାହେଇଛି, ସେଟା ମଧ୍ୟ ସେଠି ରହିବା ଉଚିତ ନୁହଁ। ସେ ମଇଦାନ ପୁରା ମଇଦାନ ହେଇକି ରହିବା ଦରକାର, ଯାହାକୁ ଆମେ କିଲା ପଡ଼ିଆ ବୋଲି କହୁଛୁ।
ଇଲେକ୍ଟ୍ରିକ ଖୁଣ୍ଟି ନାହିଁ ସାର୍, କିଛି ନାହିଁ, ଖାଲି ବାଡ଼ା ବୁଲା ହେଇଛି ଗୋଟେ ପାର୍କିଂ ଭଳିଆ। ଏଠି ଇଣ୍ଡିକେସନ କ'ଣ ଯାଉଛି ସାର୍?
ଆପଣମାନେ ତ ସେ କଥାଟିକୁ ବାରମ୍ବାର ଉତ୍ଥାପନ କରୁଛନ୍ତି, ଆଉ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ଅବହିତ ଅଛି। ମୁଁ ଭାବୁଛି ଶୀଘ୍ର
ସାଧାରଣ ଚର୍ଚ୍ଚା ହଉଛି କି ଜିଲ୍ଲାପାଳ ଯାହା ଚାହୁଁଥିଲେ ସେଇଆ ହିଁ ହେଲା, ଉପର ବାଲିଯାତ୍ରା ପଡ଼ିଆରେ ହେଲାନି ବାଲିଯାତ୍ରା।
ନାଇଁ, ମୁଁ ଏଇ କଥାଟିକୁ ଟିକେ ସ୍ପଷ୍ଟ କରିଦିଏ। ମୁଁ ଜାଣିବାକୁ ଚେଷ୍ଟା କରିଥିଲି, ମୁଁ ଭାବୁଛି ବୋଧେ ଆପଣମାନେ ସମସ୍ତେ ଜାଣିଥିବେ,
ବସିଯାନ୍ତୁ।
ବୋଧେ ଜାଣିଥିବେ, ଗତ ବର୍ଷ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା। ତଳ ପଡ଼ିଆରୁ ଉପର ପଡ଼ିଆକୁ ଆସିବା ପାଇଁ କିମ୍ବା ସେ ରାସ୍ତାକୁ ଅତିକ୍ରମ କରିବାକୁ ଯାଉଥିଲା ବେଳେ ଲୋ ହ୍ୟାଙ୍ଗିଂ ୱାୟାରକୁ ଧରି ପକାଇବା କାରଣରୁ ଗୋଟିଏ ପିଲାର ମୃତ୍ୟୁ ହେଇଥିଲା ଏବଂ ସେଇଟାକୁ ପୋଲିସ ଉପରେ ସେ ଦୋଷ ଆସିଲା ଯେ ଏଇଟା କିଭଳି ଭାବରେ ହେଲା।
ସାର୍, ସେଟା କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରେ ହେଇଥିଲା ଏ ଘଟଣାଟି।
ଘଟିଥିଲା।
ଶିଶୁ ମନ୍ଦିରର ଛୁଆଟି। ଆଜ୍ଞା ସାର୍।
ଏବଂ ଯେଉଁ ଘଟଣା ଘଟିଲା ସେ ସମ୍ପର୍କରେ ତତ୍କାଳୀନ ଡିସିପି କାହା ସହିତ, ମୁଁ ଯେତିକି ଜାଣିଛି, ଆମ କାହା ସହିତ କନସଲ୍ଟ ନ କରି ସେ କୋର୍ଟରେ ଗୋଟେ ଦର୍ଶାଇ ଦେଲେ ଯେ ଆମେ ଏଠି ଆଉ କରିବୁ ନାହିଁ। ଜିଲ୍ଲାପାଳ ସେ ସମ୍ପର୍କରେ ଅବହିତ ନଥିଲେ, କିନ୍ତୁ କୋର୍ଟରେ ଯେତେବେଳେ ପୋଲିସ ପ୍ରଶାସନ, ଏ କଥାଟି ମୁଁ କହୁଛି ୱିଥ୍ ଅଲ୍ ରେସ୍ପନ୍ସିବିଲିଟି, ଏଇଟା କହିବା ଫଳରେ ଏ ଅଡ଼ୁଆଟି ହେଲା। ତାର ସଂଶୋଧନ ମଧ୍ୟ କରାହେଇଛି। ଏଥର ଗୋଟେ ପରୀକ୍ଷା କରାହେଉଛି, କେତେ ଆମର ଦୋକାନୀ ସେ ପାଖକୁ ଆସିବେ, ଗ୍ରାହକ କେତେ ପରିମାଣରେ ଆସିବେ। କିନ୍ତୁ ଯେଉଁ ଆଶଙ୍କାଟି ରହିଯାଇଛି, ଏଇଟା ଭିଆଇପି ମାନଙ୍କର ପାର୍କିଂ ପାଇଁ ଏଇଟା କରାହେଇଛି, ସେଟା ଠିକ୍ ନୁହେଁ।
ସାର୍, କିନ୍ତୁ ତଳ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଅନେକ ଭିଡ଼ ରହିବ ସାର୍।
ଭିଡ଼ ରହିବ, ନିଶ୍ଚିତ ଭାବରେ ଭିଡ଼।
ସେଥିପାଇଁ ପ୍ରଶାସନ କଣ ପ୍ରସ୍ତୁତି?
ସେଇ ଗୋଟିଏ ବଡ଼ କାରଣ। ମୁଁ ଆଜିକୁ କହିବି, 25 ବର୍ଷ ତଳେ ଯେତେବେଳେ ନଳିନୀକାନ୍ତ ପଣ୍ଡା ଏଠି ଚିଫ୍ ସେକ୍ରେଟାରୀ ଥିଲେ, ସେ କହିଲା ଆଉ ବାଲିଯାତ୍ରା ଏଠି ନ କରିକି ଆମେ ଫୁଲନଖରା ପାଖରେ ନେଇ କରିବା। ବିଚିତ୍ର କଥା ସବୁ ଅନେକ ସମୟରେ ହେଇଛି। ଫୁଲନଖରା ପାଖରେ ଜାଗା ଆକ୍ୱାୟାର କରିକି ସେଠି ବାଲିଯାତ୍ରା କରିବା ପାଇଁ ମୁଁ ସେତେବେଳେ ଗୋଟିଏ ପ୍ରଶ୍ନ ପଚାରିଥିଲି, ସେଠି ବାଲି ନାହିଁ, ବାଲି ପକେଇକି ଯାତ୍ରା କରିବାକୁ ପଡ଼ିବ। ବାଲିଯାତ୍ରା ଏଇଠି ହେବ, ବାରବାଟୀ ଦୁର୍ଗ କଡ଼ରେ ହେବ, ମହାନଦୀ ଶଯ୍ୟାରେ ହେବ।
ସାର୍, ଏଠି ବି ଭାବୁଛନ୍ତି କି ଏଇ ବର୍ଷ ଗୋଟେ ବିଚିତ୍ର ବ୍ୟବସ୍ଥା ହେଇଗଲା କି ସାର୍, ଷ୍ଟେକ୍ ହୋଲ୍ଡର ଯୋଉମାନେ ସମସ୍ତଙ୍କ ସହିତ ଆଲୋଚନା ନ କରି ବ୍ୟବସାୟୀ ସଂଘ-
ନୂଆ ନୂଆ ଘଟଣା ବାଲିଯାତ୍ରାରେ ଘଟୁଛି। ଯେମିତି ଗତଥର ଆପଣମାନେ ଭାବିଥିଲେ ଯେ ଏତେ ସଂଖ୍ୟକ ଆମ୍ବାସେଡର ମାନେ ଆସିବେ ବୋଲି, କିନ୍ତୁ ଆସିଲେ। ଏଥର ଅପେକ୍ଷା କରନ୍ତୁ, ଆଉ କିଛି ନୂଆ ଘଟଣା ଘଟୁଛି।